ଆଧାର କାର୍ଡ଼ଟା, ତୁମର ଆଧାର କାର୍ଡ଼ କାଢ଼, ବାପାଙ୍କର ଆଧାର କାର୍ଡ଼ କାଢ଼। ଫାଇନାଲି ହଷ୍ଟେଲରେ ତାର ଆଡମିଶନ୍ ସରିଯାଇଛି। ଏଇନା ହଷ୍ଟେଲ ୱାର୍ଡ଼େନକୁ ତାଙ୍କର ସବୁ ଡକ୍ୟୁମେଣ୍ଟ ସବୁ ଯେଉଁ ଆଣିছে ଯେତିକି, ସେ ହଷ୍ଟେଲ ୱାର୍ଡ଼େନ ଯେଉଁ ଅଛନ୍ତି ତାଙ୍କୁ ଏଇନା ଦିଆଯିବ। ଦେଲା ପରେ ସେ ରଖିବେ କହିଲେ। ଆଉ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଗରାମ, ଜୟ ମୟୂରଭଞ୍ଜ। ଆଜିର ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ମୁଁ ଯାଇଥିଲି ଯେଉଁ ସୁକାନ୍ତିର ସ୍କୁଲ ଯାଇଥିଲି, କିନ୍ତୁ କାଲି ସୁକାନ୍ତି ସ୍କୁଲ କାଲି ଯାଇନି। ତ ବର୍ଷା ବହୁତ ହେଉଥିଲା ଆମର ଆଡ଼େ, 3 ଦିନ ପାଖାପାଖି ହେଲାଣି ସବୁଆଡ଼େ, ଓଡ଼ିଶା ସବୁଆଡ଼େ ବର୍ଷା। ତ ଆଜି ସେଥିପାଇଁ ମୁଁ ତାଙ୍କ ଘରକୁ ଯାଉଛି, କାରଣ ମୁଁ ଯେଉଁ ହଷ୍ଟେଲ ବ୍ୟବସ୍ଥା କଥା ମୁଁ ଯାଇକି ସାର୍ଙ୍କ ସହିତ ଯେଉଁ ଡିସ୍କସନ୍ ହେଲା ପରେ ସେ ମନା କରୁଥିଲେ। ପୁଣି ତାପରେ ଡବ୍ଲ୍ୟୁଙ୍କ ସହିତ ଯେତେବେଳେ ଆଲୋଚନା ହେବା ପାଇଁ ବାହାରିଲା, ତ ସେ କହିଲେ ଯେ ନାଇଁ, ହଉ ଠିକ୍ ଅଛି, ତ ଆଣିଲେ ଆମେ ରଖିଦେବୁ। ତ ସେଥିପାଇଁ ମୁଁ ଯାଉଛି, ତା ଯେଉଁ କିଛି ଡକ୍ୟୁମେଣ୍ଟସ୍ କହିଛନ୍ତି ସବୁ, ସେ ଡକ୍ୟୁମେଣ୍ଟସ୍ ହେରିକା ପାଇଁ ମୁଁ ଯାଉଛି। ଏବେ ସୁକାନ୍ତି ଘରକୁ ଯାଉଛି। ତ ଯାଇକି ତାଙ୍କୁ ସହିତ ତାଙ୍କୁ ଆଜି ପାଣି ବଢ଼ିଯାଇଛି ନଈରେ, ନଈରେ ପାଣି ବଢ଼ିଯାଇଛି ଟିକେ ବର୍ଷା ପାଇଁ, ପାଣି ପୁରା ବଢ଼ିଯାଇଛି, ପୁରା ପାଣି ବଢ଼ିଯାଇଛି। ସେ କେମିତି ଯାଉଥିବ ଏଇନା ତାର କିଏ ଜାଣେ। ପୁରା ବହୁତ ଜାମୁକୋଳି ପଡ଼ିଛି ରେ। ହଉ ତାହେଲେ ମାର ଭାଇ, ହେଁ, ତାକୁ ତାହେଲେ ସେଇ 9ଟା ପାଖାପାଖିରେ ପହଞ୍ଚିଯିବ ହେଲା। ତାକୁ ଯାଇକି 9ଟା ପାଖାପାଖିରେ ସେ ପହଞ୍ଚିକି ତାକୁ ଡକ୍ୟୁମେଣ୍ଟ ଯେଉଁ ଆଧାର କାର୍ଡ଼ ମାନେ ତୁମର ଆଉ ତାର ଜଏଣ୍ଟ ଫଟୋ ରଖିଥିବ, ତୁମର ବି ଆଧାର କାର୍ଡ଼ଟା ନେଇଯିବ ହେଲା। ତାକୁ ଜେରକ୍ସ ସେଠି କରିକି ତାଙ୍କୁ ଦେଇତେ ହେବ, କାହିଁକିନା ଆଜି ଦେଲେ କାଲିକୁ ତୁମେ ନେଇକି ଛାଡ଼ିବ ହେଲା। ଏବେ ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ସୁକାନ୍ତି କାଲି ରାତିରେ ଥିଲା। ତ ସେଇ ତାଙ୍କର ଯେଉଁ ପୂର୍ବ ଘର ଯେଉଁଠି, ତ ସେଇଠି ତାଙ୍କର ଆଧାର କାର୍ଡ଼ ଆଉ ଯେଉଁ ସାର୍ଟିଫିକେଟ୍, ବ୍ୟାଙ୍କ ପାସବହି ସବୁ ସେଇଠି ଅଛି। ତ ତା ଭାଇଙ୍କୁ ମୁଁ ଡାକିକି ସେ ଆସୁଛନ୍ତି, ସେଠୁ ଏଠୁ ନେଇକି ତାକୁ ଜେରକ୍ସ କରିକି ଆଗେ ସ୍କୁଲରେ ଆଜି ଦେଇକି କାଲି ତାକୁ କହିଦେଇଛି, କାଲି ସେ ତାକୁ ହଷ୍ଟେଲରେ ନେଇକି ଛାଡ଼ିଦେବ। ତ ତାଙ୍କ ଘର ବି ଯିବା ପାଇଁ ରାସ୍ତା ସବୁ ଏଇଭଳିଆ। ଆମେ ଟିକେ ତ ଏଇ ଯେଉଁ ମୋ ପଛଆଡ଼େ ଯେଉଁ ଘରଟା ଦେଖିପାରୁଛନ୍ତି, ଏଇ ପଟଟା, ଆର ପଟଟା ଯେଉଁଟା ହ୍ୱାଇଟ୍ କଲର୍ ଏଜବେଷ୍ଟସ୍ ଘରଟା ଦେଖାଯାଉଛି ସେଟା ନୁହେଁ, ଏଇଟା ହେଉଛି ତାଙ୍କର ଆଗକା ଘର, ପୂର୍ବ ଘର। ତ ସେମାନେ ଭାଇ ଭଉଣୀ ଚାଲି ଯାଉଥିଲେ ଘରକୁ। ସେ ମୁଁ ଯେଉଁ ଯାଇଥିଲି, ସେ ସକାଳୁ ଏଠୁ ଯାଇକି ସେ ପୁଣି ଘରକୁ ପଳାଉଥିଲା। ଆଜି ଗୋଟେ ଜିନିଷ ମୋତେ ଏତେ ଭଲ ଲାଗିଲା, ସେ ଦେଖିକି ଏତେ ଖୁସି ହେଇଗଲା, ସେଇଟା ହେଉଛି ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ବହୁତ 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 ଭଲ ଲାଗେ। ନିଶାରେ କେମିତି ଗୋଟେ ପରିବାର ବର୍ବାଦ ହୁଏ ତାର ଉଦାହରଣ ଗୋଟେ ଏଇଟା ହେଉଛି ସୁକାନ୍ତିର। ତ ଭାଇ, ଆଉ ସରକାରଙ୍କୁ ଆଉ ବେଶୀ କିଛି କହିହେବନି, ନହେଲେ ମୋତେ ହିଁ ମାନେ ଅଲଗା ଦୁନିଆକୁ ପଠାଇଦେବେ। ଇଏ ହେଉଛି ନିଶା, ଯାହା ପାଇଁ ଆଜି ମାନେ ଗୋଟେ ପରିବାର ଆଜି କେମିତି ହେଇଯାଇଛି ଦେଖନ୍ତୁ। ଇଏ ହେଉଛି ନିଶାର ମାନେ ପାୱାର, ନିଶାର କାରସାଦି ହେଲା। ଆଧାର କାର୍ଡ଼ଟା, ତୁମର ଆଧାର କାର୍ଡ଼ କାଢ଼, ବାପାଙ୍କର ଆଧାର କାର୍ଡ଼ କାଢ଼। ଆଉ ସେଇଟା ଏଇଟା ରଖ, ଏଠି ଯେଉଁ ଥିଲା ଏଇଟା, ଆଉ ଗୋଟେ ଏଇଟା, ସେ ଦୁଇଟା ମାନେ ତାର ଡକ୍ୟୁମେଣ୍ଟସ୍ ବି ନାହିଁନି, ମାନେ ଆଡମିଶନ୍ ପାଖରୁ ଆରମ୍ଭ କରିକି ତାର କୌଣସି ଡକ୍ୟୁମେଣ୍ଟସ୍ ନାହିଁ। ଆଧାର କାର୍ଡ଼ ନାହିଁ, ନା ବାପାଙ୍କର ଅଛି ନା ମାଆଙ୍କର ଅଛି, କିଛି ନାହିଁ। କେବଳ ଖାଲି ଏଇଟା ମାନେ ଖୋଜିଲା ପରେ ଏଇ ଦୁଇଟା ମିଳିଲା। ସେ ଗୋଟେ ହେଉଛି ଆଧାର କାର୍ଡ଼ଟା, ଆଉ ଗୋଟେ ହେଉଛି ବାର୍ଥ ସାର୍ଟିଫିକେଟ୍। ପ୍ରାୟ ଏଇଟା ତାରି, କିନ୍ତୁ ନାମ ତ ମେନସନ୍ ହେଇନି, ଜଣାପଡ଼ୁନି, କିନ୍ତୁ ପ୍ରାୟ ଲାଗୁଛି 26/4/2013 ସେ ତାହାରି ହେଇଥିବ। ତାର ଆହୁରି ବଡ଼ ଭାଇ, ମାନେ ତାର ଆହୁରି ବଡ଼ ଭାଇ ଥିଲେ କି ସାନ ଭାଇ ନା? ତାହେଲେ ଏଇଟା ତାରି ପ୍ରାୟ 2013 ମସିହାଟା। ହଁ, ତ ଇଏ ହେଉଛି ତାଙ୍କ ଘର, ଯେଉଁ ଘରେ ଦେଖାଉଛି ଟିକେ। ମୁଁ ଜାଣିଛି ଏଇ ଭିଡ଼ିଓ ଦେଖିବା ପାଇଁ କାହାରି ଇଣ୍ଟରେଷ୍ଟ ହେବନି, କାରଣ ଏଇ ଭିଡ଼ିଓରେ ସେମିତି କିଛି ବି ନାହିଁ ଯେ ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟ କରିବେ। କିନ୍ତୁ ପ୍ରକୃତରେ ଯିଏ ମାନେ ଜାଣିଛି ସେଇ ଯେଉଁ ସିଚୁଏସନ୍, ଯିଏ ଗତି କରୁଛି, ପ୍ରକୃତରେ ଜାଣିଛି, ବୁଝୁଛି ଏଜୁକେସନ୍ କ'ଣ ଆଉ କିଏ ପାଇବା ଯୋଗ୍ୟ ଆଉ କିଏ ପାଇବା, ମାନେ ଯେଉଁମାନେ ପ୍ରକୃତରେ ହଇରାଣ ହେଉଛନ୍ତି ଲୋକମାନେ। ତ ଇଏ ହେଉଛି ତାଙ୍କ ଘର।
ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ତାହେଲେ ସେଠି ଅଛି। ଦିଅନ୍ତୁ ନମ୍ବର। ଠିକ୍ ଅଛି, ହଉ ହଉ, ମୁଁ ତାହେଲେ ସେଇ ଏଇ ନମ୍ବରଟା ତ?
ଆଜ୍ଞା।
ହଉ। ତ ଫାଇନାଲି ମୁଁ ଯାଇଥିଲି ତାଙ୍କ ଘରେ ଯେଉଁ ରହିଛି, ସେ ଘରେ ଯେଉଁ ଦେଖେଇଲି ତାଙ୍କର ପ୍ରକୃତରେ ଯେଉଁଠି ସେ ତା ମା ଥିଲେ, ତ ସେ ଘରେ ତାଙ୍କର ଆଧାର କାର୍ଡ଼ ପାଖରୁ ଆରମ୍ଭ କରିକି ତାର କୌଣସି ଗୋଟେ ଡକ୍ୟୁମେଣ୍ଟ ନାହିଁ। ମାନେ ଆଜିକାଲି ମୁଁ କେବଳ ଏତିକି କରିବି, ଦେଖନ୍ତୁ ଯେ ସରକାରଙ୍କ ନିକଟରେ ସେଇଟା କହିବାର ଅର୍ଥ ବା ଗୁହାରି କରିବାର ଅର୍ଥ, ଭାଇ ତୁମେ ଯାହା କରୁଛ କର, ଯିଏ ସରକାର ଆସୁଛ ଆସ, ଏ ଯଦି ମଦ ଫଦ ନ ବନ୍ଦ କରିଛ ନା ତୁମେ, ମାନେ କେତେ ଏଇଭଳିଆ କେତେ ଛୁଆ ଅନାଥ ହେଇଯିବେ ଯେ ତାର ମାନେ ସୀମା ନାହିଁ। ଛୁଆ କେତେ ବର୍ବାଦ ହେଉଛନ୍ତି ଏଇଥିପାଇଁ। ମାନେ ବାପା ମା ଯଦି ମଦ ପିଇକି ଏଇଭଳିଆ ସବୁ ହେଇ ବୁଲିବେ, ସେ ମାନେ ଛୁଆଙ୍କର ପାଠପଢ଼ା ତ ଯାହା ହେଉଛି ହେଉଛି, ମାନେ ଏଇ ଛୁଆ ବିକ୍ରି ପାଖରୁ ଆରମ୍ଭ କରିକି ଯଦି ମାନେ ଯେତିକି ଅପରାଧ ଦୁର୍ନୀତି ହେଉଛି ସବୁ ନିଶା ପାଇଁ। ଆଉ ତଥାପି ସରକାର ସେସବୁକୁ ପ୍ରଶ୍ରୟ ଦେଉଛି। ବହୁତ ଖୁସି ଲାଗୁଛି ଯେ ଆମ ସରକାର ଆମ ପାଇଁ ବହୁତ ବଢ଼ିଆ କାମ ବି କରୁଛି। ଯଦି ଭଲ ବହୁତ କାମ ହେଉଛି, କିନ୍ତୁ ଯଦି ନିଶା କାରବାରଟାକୁ ବନ୍ଦ କରାଯିବ ନା, ତାହେଲେ ଯାଇକି ହିଁ ଯେ ଏଠି। ତ ଫାଇନାଲ୍ ସ୍କୁଲରେ ଯେଉଁ ଥିଲା ତାଙ୍କର ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ନେଇ ସାରିଲା ପରେ ସାରଙ୍କ ପାଖରୁ ନେଇକି ଏବେ ଆମେ ଚାଲିଯିବା। ଚାଲ, ଏବେ ଯାଉଛେ। ସ୍କୁଲ ସରିଲା, ସ୍କୁଲରୁ ତା ଡକ୍ୟୁମେଣ୍ଟସ୍ ଆଣି ସାରିଲା ପରେ ତାକୁ ନେଇକି ଯାଉଛେ। ଫଟୋ, ତାଙ୍କର ଜଏଣ୍ଟ ଫଟୋ ଦରକାର ଦୁଇ ଭାଇ ଭଉଣୀର, କାରଣ ସିଏ ହିଁ ତାକୁ ନେବା ଆଣିବା କରିବ, ତ ସେଥିପାଇଁ ତାଙ୍କର ଜଏଣ୍ଟ ଫଟୋ ଦରକାର। ଜଏଣ୍ଟ ଫଟୋ, ପାସ୍ ବହି, ଆଧାର କାର୍ଡ଼ ଜେରକ୍ସ ହେବ। ତ ଯାଉଛି ସେଥିପାଇଁ ଜେରକ୍ସ କରିକି ତାର ଆଜି ସ୍କୁଲରେ ଦେଇ ସାରିଲା ପରେ କାଲି ପରଦିନ ଭିତରେ ସେ ଆଣିକି ତାକୁ ଛାଡ଼ିବେ। ମାନେ ଏମିତି ସିଚୁଏସନ୍ ବାହାରୁଛି ଗୋଟେ ଗୋଟେ ସବୁ ଛୁଆକୁ ମାନେ ହଷ୍ଟେଲ ତାକୁ ରଖବାର ନାଗି ଏଇନା ଯାଇଥିଲେ। ତାର ପାସ୍ ବହି ମୁଁ କହିକି ଗଲି ପାସ୍ ବହି କରିତେ, ତା ବାପା ପାସ୍ ବହି ମାନେ ପାସ୍ ବହି ନାଇଁନି, ତା ବାପା ପାସ୍ ବହି ହଜେଇ ଦେଇଛନ୍ତି। ଛୁଆର ପାସ୍ ବହି ଖୋଲିବା ପାଇଁ ହେଲେ ତାକୁ କିଛି ଦିନ ପ୍ରୋସେସ୍ ଲାଗିବ, କିନ୍ତୁ ସେତିକି ଦିନ ତାକୁ ତ ହଷ୍ଟେଲରେ ରଖିବା ପାଇଁ ପଡ଼ିବ ନା, ହଇରାଣ ହେଉଛି ଯେହେତୁ। ତ ତା ପାଇଁ ହେଲେ ବାପା ମାଆଙ୍କର ଯେକୌଣସି ଗୋଟେ ପାସ୍ ବହିଟା ଦରକାର ଖୋଲିବା ପାଇଁ ବା ଯାହା କରି ହେବା ପାଇଁ। ଗୋଟେ ମାସ ପାଇଁ ଯେଉଁ ରଖିବେ ମାନେ ତ ତାଙ୍କ ପାଇଁ ବାପାଙ୍କର ପାସ୍ ବହି ନହେଲେ ମାଆଙ୍କର ପାସ୍ ବହି ଦରକାର, କିନ୍ତୁ ସେଟା ବି ନାହିଁନି। ପୁଣି ମାନେ ତାକୁ ସେ ପାସ୍ ବହି ନାହିଁନି, ଆସିକିନା ପୁଣି ଆଉ ଥରେ ଆସିକି ସେ କହୁଛନ୍ତି କେଉଁଠି ରଖିଛେ ତାଙ୍କ ଠିକ୍ ଠିକଣା ନାହିଁ। ଭାଇ ପ୍ଲିଜ୍, ଏମିତି ଭାଗ୍ୟ କାହାକୁ ନ ଦଉ। ମାନେ ସେ ଭାଗ୍ୟ ମୁଁ ନିଜେ ବିତିକି ଆସିଛି ଯେ ଗୋଟେ ନିଶାଖିଆ ଲୋକଙ୍କ ଘରେ କ'ଣ ହୁଏ।
ଏଇଠି ରହିଯାଇଛନ୍ତି, ଖୋଜିବା ତ।
ମାନେ ଖୋଜିଲା ପରେ ଯାଇକି ତାର ମିଳିଲା। ସେ ପୁଣି ବାପାଙ୍କର ନାହିଁନି, ତାଙ୍କର ତ ନାହିଁନି, ତ ମାଆଙ୍କର ପାସ୍ ବହି ନଥିଲା। ମାଆଙ୍କର ପାସ୍ ବହି ଖୋଜିଲା ପରେ, ଅଣ୍ଡାଳିଲା ପରେ ମାଆଙ୍କ ପାସ୍ ବହି ମିଳିଲା। ତାକୁ ଏଇନା ନେଇକି ଜେରକ୍ସ ମାରିକି ତାକୁ ଆଗେ ଆଡମିସନ୍, ହଷ୍ଟେଲ ଆଡମିସନ୍ ସରାଯିବ। ତାପରେ ଯାଇକି ନେକ୍ସଟ ପ୍ରୋସେସ୍ରେ ତାକୁ ଯାଇକି ଆମର ହଷ୍ଟେଲରେ ଯେଉଁ ତା ନିଜସ୍ୱ ପାସ୍ ବହି ନହେଲେ ହେବନି, କାରଣ ପଇସା ଗୋଟେ ଯେଉଁ ଯାହା ପାସ୍ ବହିଟା ଦେଲେ ଏବେ ତ ସେଇଟାରେ ସେ ବେଶୀ ଦିନ ପର୍ଯ୍ୟନ୍ତ ଛାଡ଼ିବେନି, କାରଣ ମାଆଙ୍କୁ ପାସ୍ ବହିରେ ଛାଡ଼ିବେନି, କାରଣ ଠିକ୍ ନାହିଁ ସେ ଦେବେ ନ ଦେବେ। ମୋତେ କାହିଁ ଲାଗୁନି ପଇସା ଯଦି ଥରେ ଆକାଉଣ୍ଟକୁ ପଶି ଆସିଛି ଆଉ ସେ ପଇସା ଫେରିକି ଯିବ କହିକି, ଯେଉଁଥିପାଇଁ କି ପରେ ତା ପାଇଁ ହିଁ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଆଗେ ଯାଇକି ମାନେ ତାର ଗୋଟେ ଆଗେ ଆକାଉଣ୍ଟ ଖୋଲାଯିବ। ତ ତା ପାଇଁ ଆକାଉଣ୍ଟ ଖୋଲିବା ପାଇଁ ଯାହା ଯାହା ପ୍ରୋସିଜିଓର ଅଛି ଆଗେ ବ୍ୟାଙ୍କକୁ ଯାଇକି ଟିକେ ବୁଝି ଆସିବା, ତାପରେ ଯାଇକି। ତ ଏଇନା ହିଁ ଯାଉଛି ତାକୁ ନେଇକି। ଆସ। ଫାଇନାଲି ତାଙ୍କୁ ନେଇକି ଏବେ ଯାଉଛେ ଫାର୍ଷ୍ଟ। କବାଟ ମାର, କବାଟ ମାରିଦିଅ, କବାଟଟା ମାରିଦିଅ। ଆସ। ତ ଫାଇନାଲି ହଷ୍ଟେଲରେ ତାର ଆଡ଼ମିସନ୍ ସରିଯାଇଛି। ଏଇନା ହଷ୍ଟେଲ ୱାର୍ଡ଼େନକୁ ତାଙ୍କର ସବୁ ଡକ୍ୟୁମେଣ୍ଟ ସବୁ ଯେଉଁ ଆଣିছে ଯେତିକି, ସେ ହଷ୍ଟେଲ ୱାର୍ଡ଼େନ୍ ଯେଉଁ ଅଛନ୍ତି ତାଙ୍କୁ ଏଇନା ଦିଆଯିବ। ଦେଲା ପରେ ସେ ରଖିବେ କହିଲେ। ଆଉ ସରିଗଲା ଆଡ଼ମିସନ୍। ସରିଲା ପରେ ତାର ଯେତିକି ଡକ୍ୟୁମେଣ୍ଟ ସବୁ ଥିଲା, ଡକ୍ୟୁମେଣ୍ଟସ୍ ତାକୁ ଦେଇକି ଭେରିଫିକେସନ୍ କଲା ପରେ ଏବେ ପୁରା ସେ ବି ରିଟର୍ନ କରୁଛି, ମୁଁ ବି ଆମେ ରିଟର୍ନ କରୁଛୁ। ଏବେ ତାଙ୍କୁ ଛାଡ଼ି ଦେଇକି ମୁଁ ବି ଅଫିସ୍ ପଳେଇବି। ଏବେ ଭାଇ କବାଟ ମାରି ଦେଇକି ଆସୁଛି। ବାଇ ବାଇ ଛୁଆ।